ଆଜି ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ, ଖୋଲା ରହିବ କେବଳ ନିରାମୟ ଓ ଜନୌଷଧି କେନ୍ଦ୍ର। ତେବେ ଜାଣନ୍ତୁ କାହିଁକି ହୋଇଛି ଏଭଳି ଧର୍ମଘଟ। ଆଜି ସାରା ଦେଶରେ ଘରୋଇ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଅନଲାଇନ ଔଷଧ ବିକ୍ରି ଏବଂ ବେଆଇନ ଇ ଫାର୍ମାସି କାରବାର ବିରୋଧରେ କେମିଷ୍ଟ ଆସୋସିଏସନ ପକ୍ଷରୁ ଏହି 24 ଘଣ୍ଟିଆ ପ୍ରତିବାଦ କରାଯାଇଛି। ଗତକାଲି ରାତି 12ଟାରୁ ଆରମ୍ଭ ହୋଇଥିବା ଏହି ଧର୍ମଘଟ ଆଜି ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ। ଏହା ଫଳରେ ଓଡ଼ିଶାର ପ୍ରାୟ 30ରୁ 35 ହଜାର ଘରୋଇ ମେଡିସିନ ଷ୍ଟୋରରେ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍। ତେବେ ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ତିନୋଟି ପ୍ରମୁଖ ଦାବି ନେଇ ଏଭଳି ଆନ୍ଦୋଳନ କରାଯାଉଛି। ପ୍ରଥମ, ଅନଲାଇନ ଔଷଧ ବିକ୍ରି ଉପରେ ରୋକ। କୋଭିଡ ସମୟରେ କେନ୍ଦ୍ର ସରକାର ଜରୁରୀ ପରିସ୍ଥିତି ପାଇଁ ଅନଲାଇନରେ ଔଷଧ ବିକ୍ରିକୁ ଅନୁମତି ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଏହି ନିୟମ ପ୍ରତ୍ୟାହାର କରାଯାଇ ନାହିଁ, ଯାହାକୁ ବ୍ୟବସାୟୀମାନେ ଜୋରଦାର ବିରୋଧ କରୁଛନ୍ତି। ରୋଗୀଙ୍କ ସୁରକ୍ଷା ଓ ନକଲି ପ୍ରେସକ୍ରିପସନ। ଅନଲାଇନ ପ୍ଲାଟଫର୍ମ ଗୁଡ଼ିକରେ ବିନା କୌଣସି କଡ଼ା ଯାଞ୍ଚରେ କିମ୍ବା ନକଲି ଡାକ୍ତରୀ ପ୍ରେସକ୍ରିପସନ ବ୍ୟବହାର କରି ନିଶା ଜାତୀୟ ଓ ଆଣ୍ଟିବାୟୋଟିକ ଔଷଧ ସହଜରେ ଉପଲବ୍ଧ, ଯାହାଦ୍ୱାରା ରୋଗୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ବିପନ୍ନ ହେଉଛି। ଛୋଟ ବ୍ୟବସାୟିକ ଜୀବିକା ବିପଦରେ। ବଡ଼ ବଡ଼ କର୍ପୋରେଟ ଇ ଫାର୍ମାସି କମ୍ପାନୀ ଗୁଡ଼ିକ ଅନଲାଇନରେ ପ୍ରବଳ ରିହାତି, ଅର୍ଥାତ୍ 20ରୁ 50% ପ୍ରଦାନ କରୁଛନ୍ତି। ଏହାଦ୍ୱାରା ଗାଁ ଓ ସହରରେ ଥିବା ସ୍ଥାନୀୟ ଛୋଟ ଛୋଟ ଘରୋଇ ଔଷଧ ଦୋକାନୀମାନେ ବ୍ୟବସାୟରେ ବହୁତ କ୍ଷତି ସହୁଛନ୍ତି ଏବଂ ସେମାନଙ୍କ ଜୀବିକା ଉପରକୁ ସଙ୍କଟ ଆସିଛି। ତେବେ ଧର୍ମଘଟ ଭିତରେ ସାଧାରଣ ଜନତା ଏବଂ ଗୁରୁତର ରୋଗୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାରୀ କେନ୍ଦ୍ର ଗୁଡ଼ିକ ଖୋଲା ରହିଛି। ସମସ୍ତ ସରକାରୀ ଡାକ୍ତରଖାନା ପରିସରରେ ଥିବା ନିରାମୟ କେନ୍ଦ୍ର ଏବଂ କେନ୍ଦ୍ର ସରକାରଙ୍କ ଜନୌଷଧି କେନ୍ଦ୍ର ସମ୍ପୂର୍ଣ୍ଣ ଖୋଲା ରହିଛି। ସେହିପରି ସମସ୍ତ ସରକାରୀ ଓ ଘରୋଇ ମେଡିକାଲ କଲେଜ ଏବଂ ବଡ଼ ହସ୍ପିଟାଲ ଭିତରେ ଥିବା ଜରୁରୀକାଳୀନ ଔଷଧ ଦୋକାନ ଗୁଡ଼ିକ ଚାଲୁ ରହିଛି। ଏହା ସହିତ ଜରୁରୀ ପରିସ୍ଥିତିରେ ଜୀବନ ରକ୍ଷକ ଔଷଧ ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଔଷଧ ଦୋକାନ ବନ୍ଦ ଡାକରାକୁ ନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସତର୍କ ଅଛି। ରାଜ୍ୟ ଭେଷଜ ନିର୍ଦ୍ଦେଶକ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି। ବଜାରରେ କୃତ୍ରିମ ଅଭାବ କିମ୍ବା କଳା ବଜାରୀ ଯେପରି ନ ହୁଏ ଏବଂ ରୋଗୀକୁ ଯେପରି ଜରୁରୀ ଔଷଧ ମିଳିପାରିବ, ସେଥିପାଇଁ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।